ମଧୁବାବୁ ଥିଲେ ଉତ୍କଳ ଜାତୀୟତା ଓ ସ୍ୱାଭିମାନର ଜନକ। ସେ ଓଡ଼ିଶାର ହେଉଛନ୍ତି ପ୍ରବାଦ ପୁରୁଷ ଏବଂ କେବଳ ଆପଣ ଅନୁଭବ କରିଥିବେ ଯେ ଆଶୁତୋଷ ମୁଖାର୍ଜୀ, ଯାହାକୁ ରୟାଲ ବେଙ୍ଗଲ ଟାଇଗର ବୋଲି କୁହାଯାଏ, ସେଭଳି ବ୍ୟକ୍ତିତ୍ୱକୁ ଗଢ଼ି ପାରିଥିଲେ ମଧୁସୂଦନ ଦାସ। ଏବଂ ସେ ମଧ୍ୟ ସ୍ୱୀକାର କରିଛନ୍ତି ଆଶୁତୋଷ ମୁଖାର୍ଜୀ, ଯେ କି ଗୋଟେ ସମୟରେ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଥିଲେ, ପରବର୍ତ୍ତୀ ଅବସ୍ଥାରେ କଲିକତା ହାଇକୋର୍ଟର ମଧ୍ୟ ଚିଫ୍ ଜଷ୍ଟିସ୍ ଥିଲେ। ଆଦିଗୁରୁ ହିସାବରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲେ, ଆପଣଙ୍କ ଆଦିଗୁରୁ କିଏ, ସେ ମଧୁସୂଦନ ଦାସକୁ ହିଁ ଗ୍ରହଣ କରିଥିଲେ। ଠିକ୍ ସେହିପରି ଭାବରେ ଆମେ ତ ନିଶ୍ଚିତ ଭାବରେ ଆମର ପରିଚୟ କିଛି ନଥିଲା। ଆମେ ବିଭିନ୍ନ ପ୍ରେସିଡେନ୍ସି ସହିତ ନିଜକୁ ଜଡ଼ିତ କରିଥିଲେ। ଆମ ପରିଚୟକୁ ସୃଷ୍ଟି କରିବା ପାଇଁ ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ତାଙ୍କର ଯେଉଁ ତୀକ୍ଷ୍ଣ ବୁଦ୍ଧି, ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ତାକୁ ଆମେ କେବେ ଭୁଲି ପାରିବା ନାହିଁ। ସିଏ ଯଦି ସେତିକି ଉଦ୍ୟମ ନ କରିଥାନ୍ତେ, ତାହେଲେ ଆମେ ମଧ୍ୟ ଆମ ପରିଚୟ ପାଇପାରିନଥାନ୍ତେ। ଦେଶ ସ୍ୱାଧୀନତାରେ ତାଙ୍କର ଯେତିକି ଭୂମିକା ଥିଲା, ଓଡ଼ିଶା ରାଜ୍ୟ ଯେଉଁ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବାରେ ତାଙ୍କର ମଧ୍ୟ ତତ୍ତ୍ୱଧିକ ଭୂମିକା ଥିଲା। ଆଉ ବିଶେଷ କଥା ହେଉଛି, ସେ ଓଡ଼ିଶା ବିହାର ବିଧାନ ପରିଷଦର ନିର୍ବାଚିତ ପ୍ରତିନିଧି ନୁହେଁ, ପ୍ରଥମ ମନ୍ତ୍ରୀ। ଏବଂ ଖାଲି ପ୍ରଥମ ମନ୍ତ୍ରୀ ନୁହେଁ, ଭାରତବର୍ଷର ପ୍ରଥମ ଉଦାହରଣକାରୀ ମନ୍ତ୍ରୀ, ଯିଏକି କହିଥିଲେ କୌଣସି ମନ୍ତ୍ରୀ ବେତନ ନେବା ଉଚିତ ନୁହେଁ। ଏବଂ ତତ୍ସହିତ ମଧ୍ୟ ପରାମର୍ଶ ଦେଇଥିଲେ, ଯେତେବେଳେ ଜିଲ୍ଲା ପରିଷଦର ସଦସ୍ୟମାନେ, ସଭାପତିମାନେ, ସେମାନେ କୌଣସି ଆର୍ଥିକ ସହାୟତା ନେଉନାହାନ୍ତି, ତାଙ୍କ କାର୍ଯ୍ୟକୁ ସର୍ବେକ୍ଷଣ କରିବା ଦାୟିତ୍ୱ ମନ୍ତ୍ରୀଙ୍କ ଉପରେ ନ ରହୁ।